ଏବେ ଲୋକେ ନ୍ୟାୟ ପାଇଁ କଙ୍ଗାରୁ କୋର୍ଟର ଆଶ୍ରୟ ନେଉଛନ୍ତି। ସରକାର ହୁଅନ୍ତୁ ଅବା ପୋଲିସ, ଯେତେ କଠୋର ହେଲେ ମଧ୍ୟ ଲୋକମାନେ ଅଭିଯୁକ୍ତମାନଙ୍କୁ ନିଜ ହାତରେ ଦଣ୍ଡ ଦେଉଛନ୍ତି। କେଉଁଠି ଡାହାଣୀ ସନ୍ଦେହରେ ତ ଆଉ କେଉଁଠି ପ୍ରେମ ସମ୍ପର୍କ ସନ୍ଦେହରେ ଲୋକଙ୍କୁ ଅକଥନୀୟ ଅତ୍ୟାଚାରର ଶିକାର ହେବାକୁ ପଡୁଛି। ଗାଁର ଜଣେ ବିଧବା ମହିଳାଙ୍କୁ ପ୍ରେମ କରୁଥିବା ସନ୍ଦେହରେ ଯୁବକ ସାଙ୍ଗକୁ ମାଡ଼। ଅନ୍ୟପଟେ ପ୍ରେମ କରୁଥିବା ଯୁବକ ଏସବୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପାଟଣା ଥାନା ଅନ୍ତର୍ଗତ କୁହିରିଗୁମା ଗାଁରେ। ସୂଚନା ଅନୁସାରେ ଜୟପାଟଣା ବ୍ଲକର କପୁରମାଳ ଗାଁର ଦୁଇ ଜଣ ଯୁବକ କୁହିରିଗୁମା ଗାଁକୁ ବୁଲି ଯାଇଥିଲେ। କେନାଲ ରାସ୍ତାରେ ଜଣେ ଯୁବକ ଶୌଚ ହେବା ପାଇଁ ଯାଉଥିବା ବେଳେ ଗାଁର କିଛି ଲୋକେ ଆସି ଅନ୍ୟ ଯୁବକକୁ ଟେକି ନେଇ ନିର୍ଧୁମ ପିଟିବା ସହ ତାଙ୍କୁ ନଜରବନ୍ଦୀ କରି ରଖିଥିଲେ। ଏହି ଘଟଣା ସମ୍ପର୍କରେ ପୁଅ ଘର ପରିବାର ଲୋକେ ଜାଣିବା ପରେ ଉକ୍ତ ଗାଁକୁ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଶୌଚ ହେବାକୁ ଯାଇଥିବା ଯୁବକ ଜଣକ ସେହି ସ୍ଥାନରୁ ଚମ୍ପଟ ମାରିଥିବା ଜଣାପଡ଼ିଛି।
ଇ ମନେ ନିକେନ ଅଙ୍କା ରହୁଛନ୍ ମକେ ନିକେନ ଆର୍ କେନ୍ତା କରି ଘରନୁ ବାହାରୁ ଆରି ଘରନୁ ଯୋଉ ଯେ ଆମେ ଜମି ବଡ଼ାକେ ଖେଇମୁ ବୋଲି କରି ମାନେ ମକେ ପଲାନ କରି କରି ଖେଦବା ପଲାନ କରି। ଜମି ନିକେନୁ ଦୁଇ ଲୋକ ନାନେ ଏକରେକ ଲୋକା ଭାଗ କରାଯାଇଛି ଆର୍ ସୁନା ଦୁଇ ଦୁଇ ତୋଲା ଭାଗ କରାଯାଇଛି। ଏଟା ବଲ୍ଡି ନାନେ ଆର୍ ସାନଲି ନାନେ କାଲିଆ।
ଆଉ କିଏ କିଏ?
ମଣ୍ଟୁ ଆରୁ ବୀରବଲ ନାୟକ।
ଆମେ ବାଟେ ଭୁଲି ଯାଇଥିଲୁ। ତାରପରେ ମୋର୍ ସାଙ୍ଗ ସାଙ୍ଗେ ଦୁଇ ଜଣ ଯାଇଥିଲୁ ଯେ ସେ କେନାଲ ପାଖରେ ସେ ମୋକେ ଝାଡ଼ା ଲାଗୁଛେ ବୋଇଲାକେ ସେ ଗାଡ଼ି ଅଟକେଇ କରି ରଖିଲା। ମୁଇଁ ଗାଡ଼ିରେ ଥିଲି, ସେ ଝାଡ଼ା ଗଲା। ସେତ୍କି ଭିତରେ ନେଇକି ମୋକେ ଦୁଇ ଜଣ ଆସିକରି ଧରିକରି ଜୋର ଜୋର କରି କରି ପିଟା ମରା ସବୁ ଇଟାକେ ଧରିକରି ଟୋଟି ଚିପକି ଦେଇଥିଲେ ଆର୍ ଇ ବାଟେ ମାରି ପକାଇଲେ ଆଜ୍ଞା। ଟାଙ୍ଗି ଟେଙ୍ଗା ଧରିକରି ବି ଆସିକରି ମାରମୁ, ତୋରୁଆଲା ନ ଭୁସ୍ମୁ ବୋଲିକରି ଡାକୁଥିଲେ ଆର୍ ଟାଙ୍ଗି ଟେଙ୍ଗା ଧରିକରି ରୋଡ଼ ଫୋଡ଼ ଧରିକରି ଆସିଥିଲେ। ଯୁବତୀ ସାଙ୍ଗେ ଲିଙ୍କ ଅଛି କି କାଣା ବୋଲିକରି ସେମାନେ ନେଇ କହିନା ସାଙ୍ଗେ କେତେ ଧରିକରି ମୋକେ ପିଟି ପକାଇଛନ୍ ଆଜ୍ଞା।
ଏନେଇ ସମ୍ପୃକ୍ତ ବିଧବା ମହିଳାଙ୍କୁ ପଚାରିବାରୁ ନିଜ ସମ୍ପର୍କୀୟ ଲୋକ ଜମି ହାତେଇବା ଆଶାରେ ଷଡ଼ଯନ୍ତ୍ର କରି ବଦନାମ କରୁଥିବା ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବିଧବା ମହିଳା ଜଣକ ଅସାମାଜିକ କାମରେ ଲିପ୍ତ ଥିଲେ ତେବେ ଗାଁ ଲୋକେ ଏନେଇ ପୋଲିସ ପ୍ରଶାସନର ସାହାଯ୍ୟ କାହିଁକି ନେଲେ ନାହିଁ? ବରଂ ଆଇନକୁ ନିଜ ହାତକୁ ନେଇ ନିଜେ କାହିଁକି ମାଲିକାନା ଜାହିର କଲେ? ଏହି ଘଟଣାର ପୋଲିସ ଅନୁସନ୍ଧାନ କରିବା ନିହାତି ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସେଟା ତ ଆଜ୍ଞା ହେଲାଟାକେ ହେଲା ବୋଲତେ ନେଇ ଇଟା ଲୋକ୍ ସେମାନେ ସାକ୍ଷୀ ବାଦି ଆନ ବୋଲିକରି କହିଲା ତ ଆଜ୍ଞା ସାକ୍ଷୀ ବାଦି କିଛି ନେଇ ଆନି ଆର୍ ମୋର୍ ଝିଅକେ ସେମାନେ ମାରପିଟ କରି ବାଟେ ଡେଲା ବାଟେ ଝିକି ନେଇ କରି ସେ କଲମ ଘରେ ପୁନି ଦେଲେ ଆଜ୍ଞା। ତା ବେଲକେ ତାଙ୍କ ଘର ଲୋକ ଡାକି ଆସିଲା କି ଆଜ୍ଞା ଆମେ ପରିବାରୀ ଘରର ଲୋକ ଯାଇକରି ଆଜ୍ଞା କଥାବାର୍ତ୍ତା କଲୁ ବି, ସେ ଆମର୍ କଥାବାର୍ତ୍ତା ସେମାନେ ମାନି ନେଇ ଧରି ନେଇ ମୋର୍ ଝିଅକେ ଦେଇକରି ତିନ୍ ପିଲାର ମା ହେଲା ଆଜ୍ଞା। ତାକର୍ ଘରେ ଖଟବି ରଟବି, ବୁଢ଼ୀ ଡୋକରି ହେଇକରି ମରବି ମୁଇଁ ବୋଲିକରି ଚାହୁଁଥିଲା। ମୋର୍ ଝିଅକେ ସେମାନେ ହେଲାଟା ହେଲା ବୋଲେ ନେଇ ହେଲାଟାକୁ ନେଇ ହେଲା ବୋଲିକରି ମୋର୍ ଝିଅକେ ବାହାରେ ବାହାର କରିଦେଲେ। ତାକେ କେତେ ଅପନିନ୍ଦାନେ ରଖିଦେଲେ, ବଦନାମ କରିଦେଲେ। ଏଇଟା ସେ ଘର ଖାଇବା ନା ଧନ ଖାଇବା ନା ସୁନା ବନା ଭାଗ ପାଇବା ନା ବୋଲିକରି ମୋର୍ ନାତି ନାତନକେ ଜୁରି କରି ଆଜ୍ଞା ମୋର୍ ଝିଅକେ ମାରପିଟ କରି ଖେଦି ଦେଲେ। ତା ବୋଲିକରି ଆମେ ମା ବାପା ଯାଇକରି ଆଣିଛୁ ଏବେ।
କଳାହାଣ୍ଡିର ଧର୍ମଗଡ଼ରୁ ନିକୁଞ୍ଜ ଚାଲାଙ୍କ report, freetospeak.in।